ନା, ପୁରୁଣା କାହାଣୀକୁ ମୁଁ ଯିବା ପାଇଁ ଚାହୁଁନି।
ତାକୁ ନେଇ କ'ଣ କହିବେ?
ନା, ନା।
ଓଡ଼ିଶାବାସୀ ଜଗି ରହିଛନ୍ତି।
ନା, ମୁଁ ସେ ପୁରୁଣା କାହାଣୀ ବିଷୟରେ କିଛି କହିବା ପାଇଁ ଚାହୁଁନି। ଲାଇଫ୍ରେ ଆଗକୁ ବଢ଼ିବା ଦରକାର ଆଉ ପୁରୁଣା କାହାଣୀ ଶୁଣିବା ପାଇଁ ନା ଟାଇମ୍ ନାହିଁ। ମୁଁ ଯେଉଁଥିପାଇଁ ଆସିଛି ସେ ତା ବିଷୟରେ କିଛି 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 ନାହିଁ, କିଛି ନା।
କେସ୍ ବିଷୟରେ କ'ଣ କହିବେ? ସାରା ଓଡ଼ିଶାବାସୀ ଜଗି ରହିଛନ୍ତି। ଛୋଟିଆ ପଦଟିଏ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ନା। ମୁଁ ତ କହିବିନି କିଛି। ସୋ ସେଇଟା ମୁଁ କହିବା ପାଇଁ ଏବେ ଚାହୁଁନି। ତ ମୁଁ ଆଗକୁ ବଢ଼ି ସାରିଛି, ବହୁତ ଆଗକୁ ଯିବାର ଅଛି, ତ ପଛକୁ ଫେରିବା ପାଇଁ ଚାହୁଁନି। ହଁ, ତ ମୁଁ ବହୁତ ଦିନରୁ ଆମର ଏଠି ମୟୂରଭଞ୍ଜ ଭିତରେ ବହୁତ ଆମର ଓଡ଼ିଆରେ ବହୁତ ସାରା ଲାଙ୍ଗୁଏଜରେ ମୁଭି ତିଆରି ହେଉଛି ଆଉ ସମ୍ବଲପୁର ବି ତିଆରି ହେଉଛି। ଆଉ ଆମର ସ୍ପେଶାଲି ମୟୂରଭଞ୍ଜରେ ସାନ୍ତାଲି ହେଲା, ହୋ ହେଲା, ତା ସାଙ୍ଗରେ ଯେଉଁ ମହାନ୍ତ ଲାଙ୍ଗୁଏଜରେ ଝୁମର ଆପଣ ଜାଣିଥିବେ, ସେ ଲାଙ୍ଗୁଏଜରେ ଫିଲ୍ମ ବି ତିଆରି ହୁଏ। ଆଉ ମୋର ଭାଇମାନେ ହିଁ ଫିଲ୍ମକୁ, ଅବାଗା ଫିଲ୍ମକୁ ବନେଇଛନ୍ତି। ମୋର ଜାଗ ସହିତ ମୋର ଏ ଫିଲ୍ମ ଲାଇନ୍ରେ କାମ ଶିଖିଥିଲୁ ଆଉ ସେମାନେ ଧୀରେ ଧୀରେ ବାହାରୁଛନ୍ତି, ଏଇନା ଫିଚର୍ ଫିଲ୍ମ ବନେଇଲେଣି। ତ ମୋର ଗୋଟେ ସପୋର୍ଟ କି ସେମାନଙ୍କର ଫିଲ୍ମ ଆଗକୁ ଯାଉ। ଆମର ସାନ୍ତାଳ ଫିଲ୍ମ ହଉ, ହୋ ଫିଲ୍ମ ହଉ ୟା ମହାନ୍ତ ଫିଲ୍ମ ହଉ, ମୟୂରଭଞ୍ଜ ଭିତରେ ବହୁତ ଭଲ ଭଲ ଫିଲ୍ମ ମେକର୍ ମାନେ ଅଛନ୍ତି, ଆର୍ଟିଷ୍ଟ ମାନେ ଅଛନ୍ତି। ସେମାନେ ଏବେ ୟୁଟ୍ୟୁବ୍ ଥ୍ରୁରେ ଆଗକୁ ଯାଉଛନ୍ତି। କିଛି କିଛି ୟୁଟ୍ୟୁବର ମାନଙ୍କୁ ଦେଖିଥିବେ ଯେମିତି ମୋ ଭଳିଆ। ତାପରେ ବି ଆହୁରି ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଆଉ ସେମାନଙ୍କୁ ଗୋଟେ ସପୋର୍ଟ। ଆଉ ଫିଲ୍ମଟି ବହୁତ ଭଲ ହେଇଛି ଆଉ ଆଗକୁ ଯାଉ ଆଉ ସମସ୍ତେ ଦେଖନ୍ତୁ। ଆଉ ଓଡ଼ିଶାରେ ବି ଏମିତିକା ଲାଙ୍ଗୁଏଜ୍ର ଗୋଟେ ଫିଲ୍ମ ବନା ହେଉଛି, ସେଇଟା ବି ଜାଣିବା ଦରକାର। ତ ଆମର ମୟୂରଭଞ୍ଜ ଭିତରେ ଯେତେ ଭାଷା ଅଛି, ତାକୁ ଆଗକୁ ନେଇକି ଯିବାର ମୋର ଗୋଟେ ଛୋଟ ସପୋର୍ଟ ତାଙ୍କୁ। ଆଉ ଫିଲ୍ମ ବହୁତ ଭଲ ହେଇଛି।
ଏଗୁଡ଼ା ମୁଁ ପୁରୁଣା କାହାଣୀକୁ ଫେରିବାକୁ ଚାହୁଁଛି, ଯୋଉ ଆପଣଙ୍କ ନାଁରେ କିଛି
ନା, ପୁରୁଣା କାହାଣୀକୁ ମୁଁ ଯିବା ପାଇଁ ଚାହୁଁନି।
ତାକୁ ନେଇ କ'ଣ କହିବେ? ସାରା ଓଡ଼ିଶାବାସୀ ଜଗି ରହିଛନ୍ତି।
ନା, ନା। ନା, ମୁଁ ସେ ପୁରୁଣା କାହାଣୀ ବିଷୟରେ କିଛି କହିବା ପାଇଁ ଚାହୁଁନି। ଲାଇଫ୍ରେ ଆଗକୁ ବଢ଼ିବା ଦରକାର ଆଉ ପୁରୁଣା କାହାଣୀ ଶୁଣିବା ପାଇଁ ନା ଟାଇମ୍ ନାହିଁ। ମୁଁ ଯେଉଁଥିପାଇଁ ଆସିଛି ସେ ତା ବିଷୟରେ କିଛି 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 ନାହିଁ, କିଛି ନା।
କେସ୍ ବିଷୟରେ କ'ଣ କହିବେ? ସାରା ଓଡ଼ିଶାବାସୀ ଜଗି ରହିଛନ୍ତି। ଛୋଟିଆ ପଦଟିଏ ଓଡ଼ିଶାବାସୀଙ୍କୁ କ'ଣ
ନା, ମୁଁ ତ କହିବିନି କିଛି। ସୋ ସେଇଟା ମୁଁ କହିବା ପାଇଁ ଏବେ ଚାହୁଁନି। ତ ମୁଁ ଆଗକୁ ବଢ଼ି ସାରିଛି, ବହୁତ ଆଗକୁ ଯିବାର ଅଛି, ତ ପଛକୁ ଫେରିବା ପାଇଁ ଚାହୁଁନି ମୁଁ। Thank you so much. ଓଡ଼ିଶାବାସୀ, ଗୋଟେ ସମୟ ଆସିବ, ଯେଉଁ ଭଲ ପାଇବା ଥିଲା ସେଇଟା ମୋତେ ଦେବେ। ନିଜ ଜାଗାରେ ମୁଁ ନିଜେ ଠିକ୍ ଅଛି। Thank you. ସେଥିପାଇଁ ଏଇ ଯେଉଁ ଗାମୁଛା ଦେଖୁଛନ୍ତି, ମୋତେ ଲୋକ ସମ୍ମାନ କ'ଣ ପାଇଁ କରୁଛନ୍ତି? ମୋ ଭିତରେ କିଛି ଗୋଟେ ଅଛି, ସେଇଥିପାଇଁ ନା।
ମଣିଷ ରୂପୀ ଭଗବାନ ଆମ ବାପା ମା।
ହର ହର ମହାଦେବ। ଆଜିଠୁ ଏ ଅଭିର ସବୁ ଦାୟିତ୍ୱ ତତେ ଲାଗିଲା କାଳିଆ।